ନିର୍ବାଚନ ପାଇଁ ପ୍ରାର୍ଥୀ ଏବେ ମଇଦାନରେ କରୁଛନ୍ତି କସରତ। ରାଜନୈତିକ ମାହୋଲ ଏବେ ଧୀରେ ଧୀରେ ଗରମ ହେଉଛି। ତେବେ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ପ୍ରଚାର ପ୍ରସାର କରିବା କିଛି ନୂଆ କଥା ନୁହେଁ। ସାରା ଦେଶରେ ଏବେ ଦେଖିବାକୁ ମିଳୁଛି ସେଭଳି ମାହୋଲ। କିଏ ଲୋକଙ୍କୁ ପାଖକୁ ଯାଉଛି ତ କିଏ ଘରକୁ ଯାଇ ଲୋକଙ୍କ ସହ ମିଶି ଖାଉଛନ୍ତି। ନିର୍ବାଚନ ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳେ। ତେବେ ଏଇ ଦେଖୁନାହାନ୍ତି, ବର୍ତ୍ତମାନ ପୁଣି ଏକ ନିଆରା ଉପାୟରେ ପ୍ରଚାର ପ୍ରସାର ଚାଲିଛି। ଲୋକଙ୍କ ଭୋଟ ପାଇଁ ଏକ ନିଆରା ପ୍ରଚାର କରିଛନ୍ତି ଜଣେ ପ୍ରାର୍ଥୀ, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଉଦଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁ 43 ଡିଗ୍ରୀ ଖରାରେ କରିଲେ ନିଆରା ଢଙ୍ଗରେ ପ୍ରଚାର। ଡହ ଡହ ଖରାରେ ସାରା ରାଜ୍ୟ ସନ୍ତୁଳିତ ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁ ଖାଲି ପାଦରେ ଗରମ ପିଚୁ ରାସ୍ତା ଉପରେ ଚାଲି ଚାଲି କରିଛନ୍ତି ଭୋଟ ଭିକ୍ଷା। ଉଦଳା ବଜାର ଏବଂ ଏନ୍ସି ଅଞ୍ଚଳରେ ଖାଲି ପାଦରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି ଦୁର୍ଗାଚରଣ ଟୁଡୁ। 34 ବର୍ଷ ପରେ ଦଳ ତାଙ୍କ ଉପରେ ପୁଣି ଆସ୍ଥା ଭାଜନ କରିଥିବାରୁ ସେ ଲୋକଙ୍କ ଆସ୍ଥା ଜିତିବା ପାଇଁ କରିଛନ୍ତି ଏପରି ନିଆରା ପ୍ରୟାସ। ଏହା ସହିତ ଖାଲି ପାଦରେ ଗରମ ରାସ୍ତାରେ ଚାଲି ଚାଲି ଲୋକଙ୍କ କଷ୍ଟକୁ ଅନୁଭବ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି।
ନାଇଁ, ଶୁଣନ୍ତୁ, ଆମ 34 ବର୍ଷ ପରେ ପୁନର୍ବାର ମୋତେ ଦଳ ରିପିଟ୍ କରିଛି ଏବଂ ଏଠିକାର ବର୍ତ୍ତମାନ ଯେଉଁ ଉତ୍ତପ୍ତ ସହର ବୋଲି ମାନେ ବାରିପଦା ଗଣତି କରାହେଉଛି, ମୁଁ ସେଇ 42 ଡିଗ୍ରୀ ଉତ୍ତପ୍ତରେ ମୁଁ ଚାଲିପାରୁଛି କି ନାହିଁ ସେଇଟା ମୁଁ ପରୀକ୍ଷା କରୁଥିଲି।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।